ପାକିସ୍ତାନ ଉପରେ ଭାରତର ବଡ଼ ଡିଜିଟାଲ ଆକ୍ସନ। 16 ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କଲା ଭାରତ। ଶୋଏବ ଅଖ୍ତର, ଆରଜୁ କାଜମି ଚ୍ୟାନେଲକୁ ବ୍ୟାନ୍ କରିଛି ଭାରତ। ଏକାଧିକ ନ୍ୟୁଜ୍ ଚ୍ୟାନେଲକୁ ବି ବ୍ୟାନ୍ କରାଯାଇଛି। ସୋସିଆଲ ମିଡିଆରେ ମିଛ ଖବର ପରିବେଷଣ ପାଇଁ ହୋଇଛି ବଡ଼ ଆକ୍ସନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗତ ୫ ଦିନ ଧରି ଚ୍ୟାନେଲଗୁଡ଼ିକ ଭାରତ ବିରୋଧୀ ମିଛ ତଥ୍ୟ ପରିବେଷଣ କରିଆସୁଥିଲେ। ସମ୍ବେଦନଶୀଳ ସମୟରେ ଦେଶର ସୁରକ୍ଷାକୁ ନେଇ ଭାରତ ବିରୋଧୀ ମିଛ ଏବେ ଚ୍ୟାନେଲଗୁଡ଼ିକୁ ମହଙ୍ଗା ପଡ଼ିଛି। ଡନ ନ୍ୟୁଜ, ସାମା ଟିଭି, ଆରେ ନ୍ୟୁଜ ଓ ଜିଓ ନ୍ୟୁଜ ଭଳି ପ୍ରମୁଖ ନ୍ୟୁଜ ଚ୍ୟାନେଲଗୁଡ଼ିକ ମଧ୍ୟ ଏହି ତାଲିକାରେ ରହିଛନ୍ତି। ଏ ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶରେ ଏହି ଚ୍ୟାନେଲଗୁଡ଼ିକୁ ବ୍ଲକ୍ କରାଯାଇଛି।
ଗୋଟେ କମ୍ୟୁନିଟି ଆଉ ଗୋଟେ କମ୍ୟୁନିଟି ଭିତରେ ସେମାନେ ଘୃଣାଭାବ ସୃଷ୍ଟି କରୁଥିଲେ। ପାକିସ୍ତାନର ଯୋଉ ନ୍ୟୁଜ ଚ୍ୟାନେଲ ମାନେ ରହିଛନ୍ତି ବା ଯୋଉ ୟୁଟ୍ୟୁବ ଇନଫ୍ଲୁଏନ୍ସର ମାନେ ରହିଛନ୍ତି, ସେମାନେ ଲଗାତାର ଘୃଣାର ମେସେଜ ସ୍ପ୍ରେଡ କରୁଥିଲେ। ସେଥିପାଇଁ ଏଟାକୁ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଭାରତ ସରକାର ସେଇ ଚ୍ୟାନେଲ ଗୁଡାକୁ କେମିତି କଣ ଆମ ଇଣ୍ଡିଆନ ରିଜିୟନରେ ଆକ୍ସେସ ହବନି ନା, ଏଇ କ୍ଷେତ୍ରରେ ଏଇ ଟାଇପ ଆକ୍ସନ ହେଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଟାଇପର କିଛି ଘୃଣାର ଇଏ ଇଣ୍ଡିଆରେ ସ୍ପ୍ରେଡ ହବନି। ଏଟା ଗୋଟେ ରୋକ ଲଗାଯିବ।
ଏହି 16ଟି ଯାକ ଚ୍ୟାନେଲରେ ପାଖାପାଖି 6 କୋଟି 30 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଚ୍ୟାନେଲଗୁଡ଼ିକ ପ୍ରସ୍ତୁତ କରିଥିବା ଭାରତ ବିରୋଧୀ କଣ୍ଟେଣ୍ଟକୁ ହଟାଇ ଦିଆଯାଇଛି। ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲ ନୁହେଁ, ଭାରତ ସରକାର ବିବିସିକୁ ମଧ୍ୟ ଖବରର ହେଡଲାଇନକୁ ନେଇ ଚେତାବନୀ ଦେଇଛନ୍ତି। ପହଲଗାମ ଆତଙ୍କୀକୁ ନେଇ ସାରା ଦେଶ ଶୋକରେ ଥିବାବେଳେ ବିବିସିର ସାମ୍ବାଦିକଙ୍କ ଏଭଳି ଖବର ପରିବେଷଣ କରିବା ଉଚିତ ନୁହେଁ ବୋଲି ଭାରତ ସରକାର ଅନୁଭବ କରିଛନ୍ତି। ଭାରତରେ ଆତଙ୍କୀ ହମଲା ନେଇ ବିବିସିରେ ହେଉଥିବା ସମସ୍ତ ନ୍ୟୁଜ୍କୁ ମନିଟରିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, OTV.